ଜୀବନରେ ଫେଲିୟର ସବୁ କିଛି ନୁହଁ। ଆମେ ଯେତିକି ଫେଲିୟର ହେବା, ସେଥିରୁ ଅଧିକ ଆମେ ଶିଖିଥାନ୍ତି। ତ କେହି କେହି କ'ଣ ହେଇଥାଏ ନା, ମୁଁ ଫେଲିୟର ହେଇଗଲି, ମୁଁ ଫେଲିୟର ହେଇଗଲି, ମୁଁ ଫେଲିୟର ହେଇଗଲି, ମୁଁ କ'ଣଟା କରିବି, ମୁଁ ତ ଯାହା କଲେ ଫେଲିୟର ହେଉଛି। ଏମିତି ବହୁତ ଗୁଡ଼ିଏ। ଆଜି ଆମେ ମନେକର ଗୋଟେ ଜଣେ ସାଇକେଲରେ ତିଆରି କରିଛି। ପ୍ରଥମେ ଯେତେବେଳେ ସାଇକେଲ ଉଦ୍ଭାବନ ହେଲା, ତ ସେ କ'ଣ ପ୍ରଥମେ ନା ଏଇ ଜିନିଷ ଲାଗିଲା, ସେ ଜିନିଷ ଲାଗିଲା, ବାସ୍ ସାଇକେଲ ତିଆରି ହେଇଗଲା। କ'ଣ ଗୋଟେ ଦିନରେ ସାଇକେଲ ତିଆରି କରିଥିଲେ କି? ନାହିଁ। କୌଣସି ବି ଜିନିଷ ଆମେ ଯେତେବେଳେ ଛୋଟ ଥିଲେ, ତ ମାଟିରେ ଆମେ ଘର କରୁଛନ୍ତି, ବାଲିରେ ଘର କରୁଛନ୍ତି, ଗୋଡ଼ ଗଳେଇକିରି ଆମେ କରୁଛନ୍ତି, କିନ୍ତୁ ବହୁତ ଥର ଭାଙ୍ଗିଛି। Try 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 କରୁଛନ୍ତି ଆମେ। ଆଉ ଯେତେ ଅଧିକ ଟ୍ରାଏ କରୁଛନ୍ତି, ଆମେ ସେତେ ଅଧିକ ସକ୍ସେସ୍ ପାଉଛନ୍ତି, ସେତେ ଅଧିକ, ସେତେ ଭଲ କ୍ୱାଲିଟିର ସକ୍ସେସ୍ ପାଉଛନ୍ତି। ଆମେ ବାରମ୍ବାର କୁରିଆଡ଼େ କରୁଛନ୍ତି, ଘର କରୁଛନ୍ତି, ଛୋଟ ସମୟରେ ସେ ଭାଙ୍ଗିଗଲା। ପୁଣି ନେକ୍ସଟ ଥର ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଆମେ, ନା ଏଇ ବାଡ଼ି ଦେଇଥିଲି, ସେଇ ମେତା ଦେଇଥିଲି, ତ ସେ ଭାଙ୍ଗିଗଲା, ଏଥର ମୁଁ କିଛି ଅଲଗା କରିବି, ନା ମୋଟା ବାଡ଼ି ଆଣିବି କି କିଛି ଏମିତି କିଛି କିଛି ନିଜେ ଯୋଉ ଟ୍ରିକ୍, ମୁଁ ତ କହିବାଟା ଠିକ ହେବନି, ଏଇ ଜିନିଷ ନିଜେ ଯୋଉଟା ବ୍ୟବହାର କରୁଛନ୍ତି। ତ ଆଜି ମୁଁ ଏ ରାସ୍ତାରେ ଗଲାବେଳେ ଖସି ପଡ଼ିଲି, ତ ଏଇ ରାସ୍ତାରେ ଏଇ ଜାଗାରେ ମୁଁ ପଡ଼ିଥିଲି, କାହିଁକି ନା ସେଇ ଜାଗାରେ ପଡ଼ିଲେ କାଦୁଅ ଥିଲା କି କୌଣସି କାରଣ ଲାଗି। ତ ନେକ୍ସଟ ଯେତେବେଳେ ଯିବା, ଆମେ ସାବଧାନ ହେଇଯାଇଥାନ୍ତି। କିନ୍ତୁ ଯଦି ସେଠି ଫେଲ୍ ହେଇନଥାନ୍ତେ, ଆମେ ପାସ୍ କରିଥାନ୍ତେ କି ନେକ୍ସଟ ଥର? ତେଣୁ failure the pillar of success, ମୁଁ ବାରମ୍ବାର ସେଥିପାଇଁ କହେ। ତ ଯୋଉଠି ଫେଲିୟର୍ସ ନାହିଁ, ସେଠି ସକ୍ସେସ୍ ବି ନୁହଁ। ଆଉ ଯୋଉଠି ଯେତେ ଅଧିକ ବଡ଼ ଫେଲିୟର୍ସ, ଯୋଉଠି ଅଧିକ ଡିଫିକଲ୍ଟି, ସେଠି ଅଧିକ ପସିବୁଲ, ଆଉ ସେଠି ଅଧିକ ପସିବିଲିଟି ରହୁଛି। ଡିଫିକଲ୍ଟି, ପସିବିଲିଟି। ଆମର ଏରିଆ କେତିକି ଅଞ୍ଚଳରେ ଆମେ ଫୋକସ୍ କରୁଛନ୍ତି। ଆମର ଯଦି ଛୋଟ ଆଶା, ଆମେ ଛୋଟ ଫୋକସକୁ ଯଦି ନେଇକିରି ଯିବା ଆଗକୁ, ତେବେ ଛୋଟ ସକ୍ସେସ୍ ପାଇବା। ଆମର ଯେତେ ବଡ଼ ଅଧିକା, ସେତେ ବଡ଼ ରିସ୍କ। ଯେତେ ଛୋଟ ଆମର ଆଶା, ସେତିକି ଛୋଟ ରିସ୍କ, ଆଉ ସେତିକି ଛୋଟ ଇନକମ୍ ହେଇପାରିବ। ତେଣୁ ଆମେ ସବୁବେଳେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ସେଇଭଳି ଆମେ ବିଜନେସକୁ ଆଉ ଉଚ୍ଚ କରିବା ଦରକାର ଏଠି। ତ ଆମେ ଯେତେ ଅଧିକ ବିଜନେସ୍, ଯୋଉ ଉପରେ ଯେତେ ବଡ଼ ବିଜନେସକୁ ଆମେ ପ୍ରଥମେ ହାତ ଧରବା, ସେଠି ନିଶ୍ଚିନ୍ତ ଫେଲିୟର୍ସ ଅଛି। ପ୍ରତ୍ୟେକ କାମରେ, ପ୍ରତ୍ୟେକ ଜିନିଷରେ failures, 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 failures the pillar of success. ତ ଆମେ ପ୍ରତ୍ୟେକ କାମକୁ ଫେଲିୟର ଯଦି ନ ପାଉଛେ, ଆଜି ରୁଟି କରୁଛନ୍ତି, ରୁଟି କଲାବେଳେ ନିଶ୍ଚିନ୍ତ ଆମେ ସେଥିରେ ପ୍ରଥମେ ରୁଟି କରୁଛନ୍ତି, ଯେ କେହି ବି ପୁଅ ହଉ ବା ଝିଅ, ଯୋଉମାନେ ବି କି ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ତ କେହି ବି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ରୋଷେଇ କରୁଥିବେ, ଆଜି ଭାତ ବି ରାନ୍ଧନ୍ତୁ, ନିଶ୍ଚିନ୍ତ ଯାଉ ହେଇଯାଇଥିବ, ଅଧିକ ହେଇଯାଇଥିବ। ଡାଲି କରୁଛି, ଡାଲିରେ ଲୁଣ ଲାଗିଥାଇପାରେ, ନ ଲାଗିଥାଇପାରେ। ରୁଟି କରୁଛି, ରୁଟି ପୋଡ଼ି ଯାଇଥାଇପାରେ, ସାଇଜ ହବନି, ସେ ମାନଚିତ୍ର ଇଣ୍ଡିଆ ମାନଚିତ୍ର ପାକିସ୍ତାନ ମାନଚିତ୍ର ଭଳିଆ ହେଇଯାଇଥାଇପାରେ। ତ କିନ୍ତୁ ଆମେ ରୁଟି କରିବା ଆମର ଯୋଉ ସେଇ ପେସା ସବୁଦିନ, କାହିଁକି ନା ଜଣେ ସ୍ତ୍ରୀ ଲୋକ କି ଜଣେ ଝିଅ ଘରେ ସନ୍ଧ୍ୟା ସମୟରେ ରୁଟି କର, ତାର ପେସା ସବୁଦିନ ସେ ରୁଟି କରିକି ଜଣେ ସ୍ତ୍ରୀ ଲୋକ ଘର ଲୋକମାନଙ୍କୁ ଦବ। ତ ସବୁଦିନ failure the pillar of success. ତାକୁ ଇମ୍ପ୍ରୁଭମେଣ୍ଟ କରିବାକୁ ଟ୍ରାଏ କଲା, ଇମ୍ପ୍ରୁଭମେଣ୍ଟ କଲା, ଇମ୍ପ୍ରୁଭମେଣ୍ଟ ଇମ୍ପ୍ରୁଭମେଣ୍ଟ କରି କରି ବହୁତ ବଢିଆ ଗୋଲ ଗୋଲ ରୁଟି ହେଇଗଲା, ଥାଳିଆ ଭଳିଆ ଗୋଲ ହେଇଗଲା, ତା ସହିତ ଆଉ ପୋଡ଼ିବାର ବି ନାହିଁ। ତ ସେଭଳି ଆମ ବିଜନେସ୍ ଯୋଉ ଫୋକସ୍ କରିଛନ୍ତି, ଯୋଉ ଅନଲାଇନ ପ୍ଲାଟଫର୍ମରେ ଯାଉଛନ୍ତି, ମୋ ଭିଡ଼ିଓ ଯେ ପୂର୍ବରୁ ଦେଖିଛନ୍ତି ଆଉ ଯୋଉ ପ୍ଲାଟଫର୍ମରେ ଯିଏ ଇନକମ୍ କରିବା ଲାଗି ଷ୍ଟାର୍ଟ କରିଛି, ହୁଏତ ଫେଲିୟର୍ସ, ହୁଏତ ଇନକମ୍। ସେମିତି ମୋ ଜୀବନରେ ବି ଫେଲିୟର୍ସ ହେଇଛି। ମୁଁ କହିବିନି କି ମୁଁ ଫେଲିୟର୍ସ ନୁହଁ। ଏମିତି କେହି ବି ସକ୍ସେସଫୁଲ ଲୋକ କହିବେନି। ମୁଁ କେବଳ ମୋ କଥା ବି ଶୁଣିବା ଆବଶ୍ୟକ ନାହିଁ କି ମୁଁ କହୁନି କି ମୋ କଥା ଶୁଣ ଆଉ ମୁଁ ଯାହା କହୁଛି ସେଇ କଥାକୁ ମୋର ବିଶ୍ୱାସ କର। ମୋ କଥାକୁ ଆଦୌ ବିଶ୍ୱାସ କରିବେନି, ମତେ ବିଶ୍ୱାସ କରିବେ ନାହିଁ, ମୁଁ ଗୋଟେ ବଡ ଜନ୍ତୁ। ତ ତେଣୁ ରିସର୍ଚ୍ଚ କରିବେ ସବୁବେଳେ, ଅନ୍ୟ ଭିଡ଼ିଓ ଗୁଡ଼ିକ ରିସର୍ଚ୍ଚ କରିବେ। ଯିଏ କେହି ବି ସକ୍ସେସ୍ ପାଇଛି, ତାର ପ୍ରଥମ ସକ୍ସେସର କାହାଣୀକୁ ଜାଣିବା ଲାଗି ଟ୍ରାଏ କରିବେ। ଆଜି ଗୋଟେ ବଡ କମ୍ପାନୀ, ଗୋଟେ ଗାଡି, ବଡ ଯୋଉ ଗାଡ଼ିରେ ତିଆରି କରାଗଲା ବା ଗାଡି କମ୍ପାନୀ ଆସିଲା ଆଜି, ମାରୁତି ସୁଜୁକି, ହୋଣ୍ଡା କି ହୁଣ୍ଡାଇ, ଯେ କମ୍ପାନୀ କହିବା, ତ ସେ କଣ ପ୍ରଥମରୁ ଏତେ ବଡ ହେଇଯାଇଥିଲା କି? ନୁହଁ। ତ କିଛି ଫେଲିୟର୍ସ ହେଲା ପରେ ଇମ୍ପ୍ରୁଭମେଣ୍ଟ ହେଉଛି। ଇମ୍ପ୍ରୁଭମେଣ୍ଟ ଆମ ଜୀବନରେ ସେଇ ଇମ୍ପ୍ରୁଭମେଣ୍ଟ ହିଁ ଆମକୁ ଆଗକୁ ନେଇଯିବ। ଆମେ ଯୋଉ କାମ କରୁଛନ୍ତି, ସେଥିରୁ ଆମକୁ କିଛି ଶିଖିବାକୁ ନା ମିଳୁଛି ନା ନାହିଁ। ଆଜି ବ୍ଲଗିଂ କଲେ କି ଫ୍ରିଲାନ୍ସିଂ କାମ, ପୂର୍ବରୁ ଯାହା ଭିଡ଼ିଓ ଅଛି, ଇନଷ୍ଟାଗ୍ରାମରେ କେମିତି ଇନକମ୍ କରିପାରିବା, ଟେଲିଗ୍ରାମରେ କେମିତି ଇନକମ୍ କରିବା, ବହୁତ କେହି କେହି ଟ୍ରାଏ କରୁଥିବେ। ତ ଟ୍ରାଏ କଲା ପରେ failure the pillar of success. ଆଜି ଟ୍ରାଏ କଲେ ହେଲାନି, କାଲି ଟ୍ରାଏ କଲେ ଅବଭିୟସ୍। ମୁଁ ପ୍ରଥମରେ ବି କହିଛି, ଅନଲାଇନରେ ଇନକମ୍ କରିବା ଏତେ ସହଜ ନୁହଁ, କିନ୍ତୁ ଥରେ ଇନକମ୍ ଆରମ୍ଭ ହେଇଗଲା ନା, ତ କେହି ବି ଆଉ ଅଟକେଇ ପାରିବେନି। ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି, ମାସକୁ 50,000 ଦରମା ପାଉଥିବା ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର, ସେ ମାସକୁ ସେଇ 50,000 ସବୁଦିନ ପାଇବ। କିନ୍ତୁ ଜଣେ ବିଜନେସ୍ କରୁଥିବା, ଜଣେ ଅନଲାଇନ ପ୍ଲାଟଫର୍ମରେ ଯିଏ ଅଛି, ସେ ପ୍ରଥମରୁ ଜିରୋ ଇନଭେଷ୍ଟ, କିଛି ବି ଇନଭେଷ୍ଟ କରିବାକୁ ପଡିବନି। ତା ସହିତ କିଛି ବି ସେ ହୁଏତ ପାଇ ନପାରେ, ପ୍ରଥମେ ନାଇଁ ବି ପାଏ। ତ କିନ୍ତୁ ପରେ ଯେତେବେଳେ ବାରମ୍ବାର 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 ଟ୍ରାଏ କରି କରି ନିଏ ଆଉ ଏଇଭଳି ସକ୍ସେସ୍ ପାଇବ ଧୀରେ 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 ଧୀରେ।
ପ୍ରଥମେ 2000, 4000 ମାସକୁ, 5000 ମାସକୁ, ମାସକୁ 10,000, ମାସକୁ 20,000, 25,000, ମାସକୁ 2 ଲକ୍ଷ, ମାସକୁ 10 ଲକ୍ଷ, ମାସକୁ 15 ଲକ୍ଷ, ବାସ୍ ଏ ହେଇଗଲା ଖେଳ। ତ ଏତେ ଜୋରରେ ତେଜରେ ଗ୍ରୋଥ କରିବ, ତ ନେକ୍ସଟ 4-5 ବର୍ଷ କି 10 ବର୍ଷ ଭିତରେ ଏତିକି ଟଙ୍କା ଇନକମ୍ କରିକି ରଖିବ, ଯୋଉଟା କି ଜଣେ ସର୍ଭିସ ହୋଲ୍ଡର ତା ଜିନ୍ଦଗି କାଳରେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା କେବେ ବି ଇନକମ୍ କରିପାରିବ ନାହିଁ। ଇଏ ମୋର ପୁରା ସମ୍ପୂର୍ଣ୍ଣ 100% ଗ୍ୟାରେଣ୍ଟି। ତ ଯୋଉଥିଲାଗି ଆମେ ଅନଲାଇନରେ ଇନକମ୍ କରିବା ଲାଗି ଆସିଛନ୍ତି, ତ ଯୋଉ ପ୍ଲାଟଫର୍ମରେ ବି ଯାଉଛନ୍ତି, ଯିଏ କେହି ବି ଯାଉଛି, ମୋ ଭିଡ଼ିଓ ଦେଖୁଛନ୍ତି, ଯେ କେହି ବି ନାହିଁ, ମୁଁ ଆଜି ଏଇ କାମ କରିବି, ମୁଁ ଆଜି ସେଇ କାମ କରିବି, କିଛି କଥା ନାହିଁ। ଆରମ୍ଭ ସକ୍ସେସ୍ ପାଇବାକୁ ହେଲେ ଆମକୁ ଡିଫିକଲ୍ଟି ସାମ୍ନା କରିବାକୁ ପଡିବ। ଡିଫିକଲ୍ଟି ହେଲେ ଯେକୌଣସି କାମ। କିନ୍ତୁ ମ୍ୟାଥରେ ଆମେ ଯେତେବେଳେ ଗଣିତ ପଢୁଛନ୍ତି କ୍ଲାସରେ, ଗଣିତ ପଢିଲା ବେଳେ ଗୋଟେ ମ୍ୟାଥ ପାଇଁ ଆମେ ମନେକର 2 2 ଗୁଣେ ଆମେ 4 କହିବା, 2 2 ଗୁଣେ 6 କହିବାନି, ବୁଝିପାରୁଛନ୍ତି? 2 ଗୁଣନ 2 ସମାନ 4। କିନ୍ତୁ ସିଏ ହେଲା ପସିବିଲିଟି, ଯୋଉଟା ଗୋଟେ ଆନ୍ସର ହିଁ ତାର ଅଛି। ଯଦି ସେ ଆନ୍ସର ଆମକୁ ଜଣା ନାହିଁ, ତା ବଦଳରେ ଆମେ 2 2 ଗୁଣେ 8 କହିପାରିବା ନାହିଁ। କିନ୍ତୁ ଆମ ଲାଇଫରେ 2 2 ଗୁଣେ 8 ଅଛି, 2 2 ଗୁଣେ 8 ଅଛି, ପସିବିଲିଟି ଅଛି, ଆମେ ଫେଲିୟର୍ସ ଅଛି, ତାର ସଲ୍ୟୁସନ ନାହିଁ, ଏମିତି କିଛି ନାହିଁ ଆମ ଜୀବନରେ ଯେ କେବଳ ତାର ଗୋଟେ ଉତ୍ତର, ଏଇ ଫେଲିୟର୍ସର କେବଳ ଗୋଟେ ଉତ୍ତର ଅଛି, ସେମିତି କିଛି ନାହିଁ। ମ୍ୟାଥ ଇଏ ନୁହଁ, ଆମ ଜୀବନ ମ୍ୟାଥ ଅଲଗା, ଯୋଉଟାରେ କି ଆମେ ଗୋଟେ ମ୍ୟାଥର ସଲ୍ୟୁସନ ଅନେକ କରିପାରିବା ଠିକ। ତ ଆଜି ଯୋଉ ବିଜନେସ କରିଛନ୍ତି ଷ୍ଟାର୍ଟ, ହୁଏତ ସେଥିରେ ଆଜି ଡୁବିଗଲେ, କାଲି ଷ୍ଟାର୍ଟ କଲେ ଆଉ ଗୋଟେ, ସେ ବି ଡୁବିଗଲେ। ପ୍ରଥମେ ଗୋଟେ, ମୁଁ ତ ପ୍ରଥମେ କହିଛି କି ଗୋଟେ ବିଜନେସ ଉପରେ ଯେକୌଣସି ଅନଲାଇନରେ ଇନକମ୍ କରିବା, ଯେକୌଣସି ଗୋଟେ ଉପରେ ଫୋକସ କର, ତ ସେଥିରେ ଡିଫିକଲ୍ଟି ଅଛି, ହୁଏତ କିଛି ସମୟ ନେଇପାରେ। ମୁଁ କହିବିନି କି ଗୋଟେ ଥରେ ଫୋକସ କର ବୋଲି। ମୁଁ ପୂର୍ବରୁ ଭିଡ଼ିଓରେ ବି କହିଛି ଯେ ଗୋଟେକୁ କେବେ ଗୋଟେ କହୁନାହିଁ, ଆରେ କଣ ଇଏ କହୁଛି ବି, କେତେବେଳେ ଗୋଟେ କହୁଛି ଫୋକସ କର, କେତେବେଳେ କହୁଛି ନାଇଁ ଗୋଟେ ଉପରେ ଫୋକସ କରନି। ତ ଗୋଟେ ଉପରେ କଣ ନା, ମନେକର ଆମେ ଗେମ୍ ଦେଖିକିରି କେମିତି ଇନକମ୍, ଗେମ୍ ଖେଳିକିରି କେମିତି ଇନକମ୍ କରିପାରିବା। ତ ଆଉ କିଛି ଭିଡ଼ିଓ ଅଛି, ଭିଡ଼ିଓ ଦେଖିକିରି ଆମେ କେମିତି ଇନକମ୍ କରିପାରିବା ଦେଇଛି ସେ ଭିତରେ। ତା ସହିତ ଆମେ ଛୋଟ ଛୋଟ ଟାସ୍କ କରିକି କେମିତି ଇନକମ୍ କରିପାରିବା, ସେ ଭିଡ଼ିଓ ଗୁଡ଼ିକ ଦେଇଛି। ତ ସେ ଭିଡ଼ିଓ ଗୁଡ଼ିକ ତ ବେଶୀ ଟାଇମ୍ ଆମର ନାହିଁ, ଟାଇମ୍ ତ ଅନ୍ୟ ଯୋଉ ଟାଇମ୍ ବଳକା ଟାଇମ୍ ରହିଲା, ତ ସେ ଭିଡ଼ିଓରେ କଣ କରିବା? ତ ଯୋଉ ନେକ୍ସଟ ବଳକା ଟାଇମ୍ ଦେଖ, ବସିକିରି ସାଙ୍ଗମାନଙ୍କ ସହିତ କଥା ହେବା, ଗୁଲି ଗପ କରିବା, ଆଜି ଭୋଜି କରିବା, କିଛି ଲାଭ ନାହିଁ। ଯୋଉମାନଙ୍କର ଯେହେତୁ ମୁଁ କହୁଛି କିଛି ଲାଭ ନାହିଁ, ଆଜି ଷ୍ଟାଟସ ଦେବା, "Happy birthday my friend, my dear friend, happy birthday" wish କରୁଛନ୍ତି, ମୁଁ ତୋତେ ବହୁତ ଭଲ ପାଏ, I miss you, ଜଣଙ୍କ ନାଁ ମେସେଜ ଦେଉଛନ୍ତି। କେହି ତ ଗୁରୁଜୀ ଗୁରୁମା ମାନଙ୍କ ଫଟୋ, କିଏ ବାପା ମାର ଫଟୋ, କିଏ ଯୋଉ ନିଜ ରିଲେଟିଭ ଭାଇର ଫଟୋ, ସବୁ ଷ୍ଟାଟସ ମାନଙ୍କରେ ରଖିକିରି ହାପି ବାର୍ଥଡେ ଭାଇ, ପାର୍ଟି ରହିଲା ପେଣ୍ଡିଂ, ହାପି ବାର୍ଥଡେ ପାପା, ପାପା ନା ଚୁପ୍ପା। ତ ଏମିତି ବହୁତ ପ୍ରେମ ଅଛି। ତ ଯୋଉଠି ପ୍ରେମ ଅଛି ସେଠି ନିଶ୍ଚିନ୍ତ ସ୍ୱାର୍ଥତା ଥାଏ କିଛି କିଛି। ତ ଏଇଭଳି ଆମର ଯୋଉଟା ଏଇ ଉପରେ ଫୋକସ ନ ଦେଇକିରି ଏ ଉପରେ ଫୋକସ ଦେଇ ସେଇମାନେ ଆମ ପ୍ରତି ଅଟୋମେଟିକ ଆଗ୍ରହ ହେବେ। କେତେବେଳେ? ଆମ ପାଖରେ ଯେତେବେଳେ ଟଙ୍କା ଅଛି। जिसका पास पैसा है उसकी जनता सुनती है। ତ ଯାହା ପାଖରେ ପଇସା ଅଛି ଲୋକ ତାରି କଥା ଶୁଣିବେ। ଏମିତିକି ଯଦି ଆମ ପାଖରେ ଆମେ ଇନକମ୍ କରବାନି, ଆମ ବାପା ମାର ଦୁଇଟା ଭାଇ ହଉତୁ କି ଚାରିଟା ଭାଇ ହଉତୁ, ଯଦି ଗୋଟେ ଭାଇ ପଇସା ଇନକମ୍ କରୁନି, ତେବେ ତା ବାପା ମା ବି ତାକୁ ପଚାରିବେନି, ଏଟା ନାଲାୟକ, ତ ଏଟାକୁ ଛୋଡ଼ ଦो, ऐसा ସବୁ ବୋଲେଗା। ଇଏ ଏଇଭଳିଆ ହଉଛି ଆମ ସମାଜ। ଆଉ କଣ? ତ ଏମିତି ହଉଛି ଆମ ସମାଜ। ଯଦି ଏମିତି ହଉଛି ଆମ ଲୋକ, ଆମ ଘର ଲୋକ ବି ଆମକୁ ପସନ୍ଦ କରିବେନି। ତେଣୁ ସେଥିଲାଗି ଯୋଉ ପ୍ଲାଟଫର୍ମରେ ଆମେ କାମ କରୁଛନ୍ତି, ବେଟର କାମ କରିବା। ଆଉ ଫେଲିୟର୍ସ ନିଶ୍ଚିନ୍ତ, ଯାହା ଜୀବନରେ ଫେଲିୟର୍ସ ଆସିଛି, ମୁଁ କରିପାରିନି ବୋଲି ଭାବୁଛି, ମନ ଦୁଃଖ କରିବାର ନାହିଁ। ଆକ୍ଚୁଆଲି ଇମ୍ପ୍ରୁଭମେଣ୍ଟ କର, ଆରମ୍ଭ କର, ସେଥିରେ ଛାଡ଼ିବାର ନାହିଁ। ଇନଷ୍ଟାଗ୍ରାମରୁ ଇନକମ୍, ଫେସବୁକରୁ ଇନକମ୍, ଟେଲିଗ୍ରାମରୁ ଇନକମ୍ କେମିତି କରିବା, ତା ଅନେକ ଗୁଡ଼ିଏ ଭିଡ଼ିଓ ଇନକମ୍ ଉପରେ ମୁଁ ଦେଇଛି ପୂର୍ବରୁ। ସେ ଭିଡ଼ିଓ ଗୁଡ଼ିକ ମୋବାଇଲରେ ସବୁ ଗୁଡ଼ିକ ମୁଁ ଦେଇଛି, କମ୍ପ୍ୟୁଟର ବିଷୟରେ ମୁଁ ଦେଇ ନାହିଁ, କାହିଁକି ନା ମୁଁ ଜାଣିଛି ପ୍ରାୟତଃ ଅଧିକାଂଶ ଆମ ଓଡ଼ିଶାର ଲୋକମାନଙ୍କର ପାଖରେ ହିଁ ସ୍ମାର୍ଟଫୋନ୍ ଅଛି। ତ ସ୍ମାର୍ଟଫୋନ୍ ଭିତରେ ପୁଣି କାହାର ରିଚାର୍ଜ ହେଉଥିବ ତ କାହାର ରିଚାର୍ଜ ହେଉନଥିବ। ତେଣୁ ସେଥିଲାଗି ମୁଁ ଏଇ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ମୁଁ ଜଣେଇ ଦେବା ଲାଗି ଚାହୁଁଛି ଯୋଉଟାକି ମୋବାଇଲରେ ଆମେ କେମିତି ପ୍ରଥମେ ଇନକମ୍ କରିବା, ତାପରେ ପଇସା ହେଲା ଆମେ ଯୋଉଟା କି ଆଇଫୋନ କିଣିପାରିବା କି ସେ ପୁଣି ମ୍ୟାକବୁକ୍ ପ୍ରୋ କିଣିପାରିବା, ମ୍ୟାକବୁକ୍ କିଣିପାରିବା, ସେ ଯାହା କି ଲାପଟପ୍ କିଣିପାରିବା, କମ୍ପ୍ୟୁଟର ଯାହା ନିଜ ଇଚ୍ଛା। ତେଣୁ ପ୍ରଥମେ ଆମ ପାଖକୁ ଟଙ୍କା ଆସିବା ଦରକାର। ଟଙ୍କା ମୁଁ ଯୋଉ ତରିକା ଗୁଡ଼ିକ କହିଛି, ତ ସେଥିରେ ଆମେ ଖୁବ୍ କମ ଟଙ୍କାରେ କିଛି କିଛି କହିବା ଲାଗି ମୁଁ ଯୋଉଟାରେ ଟଙ୍କା ଲାଗି କହିଛି, ତ ସେ ବି ଦେଇଛି ନା ଏଥିରେ ଇନଭେଷ୍ଟ କରିବାକୁ ପଡିବ। ପ୍ରାୟତଃ ଅଧିକାଂଶ ଅଛି ଯୋଉଟାକି ବିନା ଟଙ୍କାରେ, ବିନା ଖର୍ଚ୍ଚରେ ଆମେ ଇନକମ୍ କରିପାରିବା। ମୁଁ ଭାବୁଛି ବହୁତ ବଢିଆ ବେଟର କରିପାରିବେ। ମୋ ଭିଡ଼ିଓ ଯିଏ ଦେଖୁଛି, ଟ୍ରାଏ କର। ତ ଆଜି ମୁଁ ଫେଲିୟର୍ସ ହେଲି, ମୁଁ ସେଥିରେ ଛାଡ଼ିଦେବି ବୋଲି ଯଦି ଚେଷ୍ଟା ନା, ମୁଁ ଛାଡ଼ିଦେବି। ଯଦି ଆମେ ଅକ୍ଷର ପ୍ରଥମେ ଅ ଆ ଶିଖିଲେ, ଅ ଆ ଶିଖିବା ସମୟରେ ଅ ଆ ଆମର ଏକାଥରେ ହାତ ବୁଲିଥିଲା କି? ଟ୍ରାଏ, ବାରମ୍ବାର ଟ୍ରାଏ କରିଥିଲେ। କଣ କେବେ ଛାଡ଼ି ଦେଇଛନ୍ତି? ଛାଡ଼ି ନାହାନ୍ତି। ତ ସେ ଛାଡ଼ି ନାହାନ୍ତି ବୋଲି ଆଜି ଆମେ ଓଡ଼ିଆ ବହି ପଢି ପାରୁଛନ୍ତି। ଯଦି ସେଇ ଦିନ ଛାଡ଼ି ଯାଇ ତ ଓଡ଼ିଆ ବହି ଏତେ ବହୁତ କ୍ରିଟିକାଲ ଅକ୍ଷର ଲେଖିବା, ମୁଁ ନାଇଁ ଲେଖେ ଯଦି କହିଥାନ୍ତେ, ଆଜି ପର୍ଯ୍ୟନ୍ତ ବି ସକ୍ସେସ୍ ପାଇନଥାନ୍ତେ ଶିକ୍ଷା କ୍ଷେତ୍ରରେ। ଆଜି ପର୍ଯ୍ୟନ୍ତ ବି ଓଡ଼ିଆ ବୁଝିପାରିନଥାନ୍ତେ ମୁଁ କ'ଣ କହୁଛି। ତା ସହିତ ଆଜି ପର୍ଯ୍ୟନ୍ତ ବହି କ'ଣ ଜାଣିନଥାନ୍ତେ, ବହିର ଉପର ମଲାଟରେ ଏଡ଼େ ଡିମାଣ୍ଡ ଅକ୍ଷରରେ କ'ଣଟା ଲେଖା ହେଇଯାଇଛି କହିଥାନ୍ତେ। ତ ବେଟର ମୁଁ ଭାବୁଛି ନିଶ୍ଚିନ୍ତ ଟ୍ରାଏ କରିବେ। ଯେଉଁମାନେ ଫେଲିୟର୍ସ ହେଇଛନ୍ତି, ଫେଲିୟର୍ସ ହେଲେ ସକ୍ସେସର ରାସ୍ତା ଆଗକୁ ଦେଖାଯାଏ। ଫେଲିୟର୍ସ ଯୋଉଠିରେ ଅଛି, ନେକ୍ସଟ ତାକୁ ଇମ୍ପ୍ରୁଭମେଣ୍ଟ କରିବେ। ଆଉ ଫେଲିୟର୍ସ ହେଇଗଲେ ପୁଣି ସେଇଟା ବାରମ୍ବାର ଫେଲିୟର୍ସ କଲେ ଲାଭ ନାହିଁ। ତେଣୁ ସେଇ ଫେଲିୟର୍ସ 100 ଥର ବି ଫେଲିୟର୍ସ ହେଇପାରନ୍ତି, କିନ୍ତୁ ତାପରେ ଯୋଉ ସକ୍ସେସ୍ ପାଇବେ, ଏପରି ସକ୍ସେସ୍ ଜୀବନରେ ଜିନ୍ଦଗିରେ ବି ଆଉ ପାଇପାରିବେ ନାହିଁ, ଅନ୍ୟ କେହି ଟକ୍କର ଦେଇପାରିବେନି।